ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, LRP ପାଇଁ ଫାଇନାଲ୍ ଚିଠି ଆସିଯାଇଛି। ଏଥର ଆପଣଙ୍କର ଖରା ଛୁଟି ହେବ ନାହିଁ। ଖରା ଛୁଟିରେ LRP ପଢ଼ାଯିବ। କେବେଠାରୁ LRP ପଢ଼ାଯିବ, ଟାଇମିଂ କ'ଣ ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ LRP ପାଇଁ ଆପଣଙ୍କର ଗୋଟେ ମିଟିଂ ବସିଥିଲା। ତ ସେ ମିଟିଂରେ କ'ଣ କ'ଣ ଆଲୋଚନା ହେଲା, ଟିଚର୍ସମାନଙ୍କୁ ଟ୍ରେନିଂ କେମିତି ଦିଆଯିବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଜାଣିନେବା। Government of Odisha, Department of School and Mass Education ରୁ ଆପଣଙ୍କର ଲେଟର୍ ଆସିଯାଇଛି। 30/4/2022ରେ ଲେଟର୍ ଆସିଛି। ଲେଟର୍ କରିଛନ୍ତି ଆପଣଙ୍କର ପ୍ରତାପ କୁମାର ମିଶ୍ର, ଯିଏକି ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ତ SPD OSEPA Bhubaneswar. ତ ସମସ୍ତଙ୍କୁ ଆପଣଙ୍କର ଚିଠି କରାଯାଇଛି। Rescheduling of timing of school and implementation of learning recovery plan, ଯେଉଁଟା LRP ଆପଣଙ୍କର ରହିଛି, ସେଇ LRPର ଟାଇମ୍ ଯେଉଁ ରିସିଡ୍ୟୁଲ୍ କରାଯାଇଛି ଏବଂ LRP ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରିବା ବାବଦରେ ଲେଟର୍ ରହିଛି। ଦେଖନ୍ତୁ, "On the subject cited above, I am directed to say that government, after careful consideration, have been pleased to reschedule the timing of teaching hours in all schools from 6 a.m. to 9 a.m. with effect from 2nd May 2022." 2 ମେରୁ ଆପଣଙ୍କର ସେଇ LRP କାର୍ଯ୍ୟକ୍ରମ ସ୍କୁଲରେ ଆରମ୍ଭ ହେବ। ତାର ଟିଚିଂ ଆୱାର ରଖାଯାଇଛି 6ଟାରୁ 9ଟା ଯାଏଁ ଆପଣଙ୍କର ପାଠପଢ଼ା ଚାଲିବ। "However, the examination already scheduled by different boards council will continue as usual." ଯେମିତି ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଇଯାଇଛି, ତାହା ଏଜ୍ ୟୁଜୁଆଲ୍ ଚାଲିବ। LRP prepared by OSEPA will be conducted during summer vacation. OSEPA LRPକୁ conduct କରିବ ଡ୍ୟୁରିଂ ସମର ଭେକେସନରେ। This LRP is applicable for government and government aided school. Government ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକ ପାଇଁ LRP applicable. The student who are being promoted from class 3 up to class X, including new admission, and also for class XI students who will be promoted to class XII will be covered under this plan. ତ ଆପଣଙ୍କର ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଇ ଏକ LRP course ଆପଣଙ୍କର ପଢ଼ାଯିବ। ଅର୍ଥାତ୍ ଖରା ଛୁଟି ହେବ ନାହିଁ। 2 ମେରୁ ଆପଣଙ୍କର LRP ପଢ଼ାଯିବ। 6ଟାରୁ 9ଟା ଯାଏଁ ସ୍କୁଲରେ ଆପଣଙ୍କର LRP ପଢ଼ାଯିବ। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ ହେଇଛି। ମେ 2ରୁ ସକାଳ 6ଟାରୁ 9ଟା ଯାଏଁ ସ୍କୁଲ। ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମେ 2 ତାରିଖରୁ ସକାଳ 6ଟାରୁ 9ଟା ସ୍କୁଲ ଖୋଲିବ। ତୃତୀୟରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସକାଳ 6ଟାରୁ ସ୍କୁଲ ଯିବେ। ସେହିପରି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେବ ପରୀକ୍ଷା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଯାଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏନେଇ ଏପ୍ରିଲ 25 ତାରିଖରୁ 5 ଦିନ ପାଇଁ ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଛନ୍ତି। ତେବେ ଆହୁରି ଖରା ବଢ଼ିବାର ସମ୍ଭାବନା ଥିବାରୁ ପୁଣି ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ଆଜି ରାଜ୍ୟରେ ତିନୋଟି ସ୍ଥାନରେ 45 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ମେ 2 ତାରିଖରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଜାରି। ତ ଦେଖନ୍ତୁ, ଯେଉଁ ଆପଣଙ୍କର କମିଟି ମିଟିଂ କରାଯାଇଥିଲା, ରିଭ୍ୟୁ ମିଟିଂ ଯେଉଁ ଆପଣଙ୍କର LRP ପାଇଁ 29/4/2022ରେ କ'ଣ କ'ଣ ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, "Proceeding of the meeting on revision classes and other pedagogical activities held on 29th April 2022." April 29 ତାରିଖ ଦିନ ଆପଣଙ୍କର ଗୋଟେ ପ୍ରୋସିଡ଼ିଂ ମିଟିଂ ଆପଣଙ୍କର କରାଯାଇଥିଲା। ମିଟିଂ ଆପଣଙ୍କର 4ଟା ବେଳକୁ ଆପଣଙ୍କର ଏଡ଼ିସନାଲ୍ ଡାଇରେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଭର୍ଚୁଆଲ୍ ମୋଡ଼ରେ କରାଯାଇଥିଲା। ସେଥିରେ ଆପଣଙ୍କର DO, ADO, pedagogy coordinator ସମସ୍ତେ ଆପଣଙ୍କର ଏଥିରେ ପାର୍ଟିସିପେଟ୍ କରିଥିଲେ। ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ଆଡ଼ିସନାଲ୍ ଡାଇରେକ୍ଟର କ୍ୱାଲିଟି ପାଇଁ, ଆଉ ଅମିତା ପଟ୍ଟନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର ପେଡ଼ାଗଜି ପାଇଁ, ଆରତୀ ରାଉତ, ଜଏଣ୍ଟ ଡାଇରେକ୍ଟର କ୍ୱାଲିଟି ପାଇଁ, ନିରୂପା ବେହେରା, ଯିଏକି deputy director pedagogy, Maheswar Sahu, deputy director TE। ତ ସମସ୍ତେ ଆପଣଙ୍କର ଏଇ ଯେଉଁ ରିଭ୍ୟୁ ମିଟିଂରେ ପାର୍ଟିସିପେଟ୍ କରିଥିଲେ। Mrs Lipika Sahu, Additional Director, and Sabita Sahu, Assistant Director T and SCERT, had attend this meeting in virtual Mode. At the outset, the Joint Director Pedagogy gave a brief idea about the agenda with an emphasis on the revision classes scheduled to be held from 2nd May to 4th June 2022. 2 ମେରୁ 4 ଜୁନ୍ 2022 ଯେଉଁ ଆପଣଙ୍କର ରିଭିଜନ୍ କ୍ଲାସ୍ କରାଯିବ, ତା ଉପରେ ଆପଣଙ୍କର ଏଜେଣ୍ଡା ଉପରେ ବ୍ରିଫ୍ ଆଇଡ଼ିଆ ଦେଇଥିଲେ, ଯେଉଁଟାକି ତୃତୀୟରୁ ନବମ ଶ୍ରେଣୀ ପିଲାମାନେ ଆପଣଙ୍କର ଏଥିରେ ପାର୍ଟିସିପେଟ୍ କରିବେ। ରିଭିଜନ୍ କ୍ଲାସ୍ ପାଇଁ ଗାଇଡ଼ଲାଇନ୍ ପ୍ରିପେୟାର କରିଛି ଅସେପା, ଯେଉଁଟାକି 2 ମେରୁ 4 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଭିଭିଡ଼ଲି ଆପଣଙ୍କର ପାଠ ଗୁଡ଼ିକ ଡିସ୍କସ୍ କରାଯିବ। କ୍ଲାସ୍ 1 ପାଇଁ ବିଦ୍ୟା ପ୍ରବେଶ ରଖାଯାଇଛି, suppose to launch for a period of 3 months. 3 ମାସ ପାଇଁ ବିଦ୍ୟା ପ୍ରବେଶ ଆପଣଙ୍କର ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ରଖାଯାଇଛି। ସେଥିରେ ଆପଣଙ୍କର ସ୍କୁଲର ଯେଉଁ ଆକ୍ଟିଭିଟି ଆପଣଙ୍କର କରାଯିବ, ଯାହାକି ପିଲାର ରେଡ଼ିନେସ୍ ପାଇଁ। For class 2 children, the teacher will take up the class by using FLN book of class 1. ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଥମ ଶ୍ରେଣୀର FLN ଯେଉଁ ବୁକ୍ ରହିଛି, ତାକୁ ନେଇ ପାଠ ପଢ଼ାଯିବ। The day wise, class wise, subject wise activity calendar from class third to ninth have been prepared and discussed in detail. ତାର ଆସିଯାଇଛି ଆପଣଙ୍କର ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ day wise, class wise, subject wise activity calendar. ତ ସେଇ କ୍ୟାଲେଣ୍ଡର ଅନୁଯାୟୀ ଆପଣଙ୍କର ରିଭିଜନ୍ କ୍ଲାସ୍ କରାଯିବ। It is suggested that the teacher can take up the innovative ideas, if any, to fill up the gap in learning loss of the children. Learning loss ଯେଉଁ ପିଲାମାନଙ୍କର ହେଇଛି, ତାର କିଛି ଯଦି ଇନୋଭେଟିଭ୍ ଆଇଡ଼ିଆ ଟିଚରମାନଙ୍କ ପାଖରେ ଥାଏ, ତେବେ ତାହା ମଧ୍ୟ ଆପଣଙ୍କର ସେ ୟୁଜ୍ କରିପାରିବେ। As that school timing is from 6 AM to 9 AM and the activity calendar is time bound program. Activity calendar time bound program. ତେଣୁ ଟିଚରମାନଙ୍କୁ ରିକ୍ୱେଷ୍ଟ କରାଯାଇଛି 6ଟା ବେଳକୁ ଆପଣଙ୍କର ସ୍କୁଲରେ ପହଞ୍ଚି ଯାଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। A detail plan is to be designed at district, block, CRCC level for successful implementation of the said activity. ଏଇ ଆକ୍ଟିଭିଟିକୁ ସକ୍ସେସଫୁଲ୍ କରିବା ପାଇଁ ଡିଟେଲ୍ ପ୍ଲାନ୍ କରାଯାଇଛି ବ୍ଲକ୍, CRCC, district ଲେଭେଲକୁ ନେଇ। The CRCC has to visit 100% schools under his her jurisdiction. CRCC ମାନେ 100% ସ୍କୁଲକୁ ଭିଜିଟ୍ କରିବେ ତାଙ୍କ ଜୁରିଡିକ୍ସନରେ ଥିବା ସ୍କୁଲ ଗୁଡ଼ିକ। Regarding MDM timing, it is informed that the district will plan accordingly basing on the instruction issued by the government. MDM କେତେବେଳେ ରନ୍ଧାଯିବ, ତାହା ଆପଣଙ୍କର ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ କରୁଛି। ତ ଡିଷ୍ଟ୍ରିକ୍ଟ ତାକୁ ନେଇ ପ୍ଲାନ୍ କରିବ ଆକର୍ଡ଼ିଂଲି ଆପଣଙ୍କର basing on the instruction issued by the government. HM has to supervise the class every day to ensure proper implementation of the activity calendar. Headmaster ଆପଣଙ୍କର ପ୍ରତ୍ୟେକ ଦିନ ସ୍କୁଲ ଗୁଡ଼ିକୁ, କ୍ଲାସ୍ ଗୁଡ଼ିକୁ ଭିଜିଟ୍ କରି ଏନସିଓର କରିବେ ଯେ ଏଇ ଆକ୍ଟିଭିଟି ଗୁଡ଼ିକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ। It is to be suggested that the HM may take classes to motivate other teaching staff of the school. Headmaster ମାନେ ମଧ୍ୟ କ୍ଲାସ୍ ନେଇ ଅଦର ଟିଚିଂ ଷ୍ଟାଫ୍ ମାନଙ୍କୁ ମୋଟିଭେଟ୍ କରାଇବେ। LEP and FLN book ବିଷୟରେ ଦିଆଯାଇଛି। As the LEP and FLN books are therefore are reference books for teaching for revision classes. Revision classes ପାଇଁ LEP and FLN books କୁ ୟୁଜ୍ କରାଯିବ। ସେଥିରେ ଆପଣଙ୍କର 85 percentage and 65 percentage, ଆପଣଙ୍କର LEP ରୁ 85 percentage, 65 ହେଉଛି FLN ରୁ କଭର କରାଯିବ। ଏ ଗୁଗୁଲ ଫର୍ମାଟ୍ ଦିଆଯାଇଛି, ସେ ଗୁଗୁଲ ଫର୍ମାଟ୍ ରିପୋର୍ଟ ଆପଣଙ୍କର ପଠାଯିବ receipt of books and block ପଏଣ୍ଟସକୁ। ତାପରେ ମ୍ୟାଥ୍ କିଟ୍ ବିଷୟରେ ଦିଆଯାଇଛି। ରିଗାର୍ଡ଼ିଂ ମ୍ୟାଥ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଆପଣଙ୍କର 2/5/2022 ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଟିଚର ଟ୍ରେନିଂ, ଏଥିରେ ଆପଣଙ୍କର it is appreciated by the Deputy Director Teacher Training that first phase training of the teacher under high school transformation has been completed in all district. First phase ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ଯେଉଁ ଟ୍ରେନିଂ ରହିଛି, ତାହା କମ୍ପ୍ଲିଟ୍ ହେଇଯାଇଛି। Second phase training will be started shortly. ଆଉ ଫାଇଭ୍ ନମ୍ବର୍ସ ଅଫ୍ ମଡ୍ୟୁଲ୍ସ ଯେଉଁଟା ନିଷ୍ଠା 3.0ର, ତାହା ମଧ୍ୟ ଆପଣଙ୍କର 30 ଏପ୍ରିଲ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। Under Nishtha 1.0, TBPM has been submitted voucher against distribution of books to district, but there is no information from the district in this regard, for which no decision can be taken at this end for reimbursement. Hence, districts are requested to submit the said information within a week. ଗୋଟେ ସପ୍ତାହ ଭିତରେ ଆପଣଙ୍କର ତାର ରିପୋର୍ଟ ଦେବା ପାଇଁ ଡିଷ୍ଟ୍ରିକ୍ଟମାନଙ୍କୁ କୁହାଯାଇଛି। Under Nishtha 2.0, each teacher who have undergoing training will get 1000 only after submission of the ସାର୍ଟିଫିକେଟ୍। କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେଖିଲା ପରେ 1000 ଟଙ୍କା ଲେଖା ଟିଚରମାନେ ପାଇଛନ୍ତି ବୋଲି ଆପଣଙ୍କର ଲେଖା ହେଇଛି। ଅପଡେସନ୍ ଇନ୍ ପ୍ରବନ୍ଧ ପୋର୍ଟାଲ, ଯେଉଁ ପ୍ରବନ୍ଧ ପୋର୍ଟାଲ ରହିଛି, ତାର ଅପଡେସନ୍ କରିବା ପାଇଁ କୁହାଯାଇଛି। While discussing the PAB observation, it is informed that the state has done an excellent job under teaching training. It could not be proved as only 60% data has been updated in the Prabandh portal for Nishtha 2.0. The districts are instructed to update the Prabandh portal immediately. District କୁ instruct ଦିଆଯାଇଛି ପ୍ରବନ୍ଧ ପୋର୍ଟାଲ immediately ତାକୁ ଅପଡେଟ୍ କରିବା ପାଇଁ। E library and e content. Most of the district have not submitted the PDI report. ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଓ ମାନେ ତାକୁ ରିପୋର୍ଟ ଦେଇନାହାନ୍ତି ବୋଲି ଆପଣଙ୍କର ମିଟିଂରେ ଆଲୋଚନା କରାଯାଇଛି। ତ ଏଇ ଥିଲା ଆପଣଙ୍କର ମିଟିଂର ରିପୋର୍ଟ। ତେଣୁ ଆସନ୍ତାକାଲିଠାରୁ ଆପଣଙ୍କର ସ୍କୁଲ ଖୋଲିବ, ପିଲାମାନେ ଆସିବେ, LRP ପଢ଼ାଯିବ, 6ଟାରୁ 9ଟା ଯାଏଁ ପଢ଼ାଯିବ। MDM ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ୱାଇଜ୍ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆପଣଙ୍କର ସେଇଭଳି ଟାଇମ୍ କାଢ଼ି ଆପଣଙ୍କର MDM ଦିଆଯିବ ବୋଲି କହିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।